ବହୁତ ଖୁସି ଅଛି, ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି, ମୁଁ ବହୁତ ବ୍ଲେସ୍ଡ କି ମୋତେ ଏଇ ଅପରଚ୍ୟୁନିଟିଟା ମିଳିଲା ପପୁ ଭାଇଙ୍କ ସହ କାମ କରିବାକୁ, କାହିଁକି ନା ସେ ଗୋଟେ ଏତେ ବଢ଼ିଆ ମଣିଷ ଯେ ଯାହା ମୁଣ୍ଡରେ ବି ହାତ ରଖିଦେବେ ସିଏ ଲାଇକ୍ ବହୁତ କିଛି ଶିଖିବାକୁ ପାଇବ। ମୁଁ ତ ବହୁତ କିଛି ଶିଖିଲି ମୁଭିରୁ, ବହୁତ କିଛି ଜିନିଷ ନୂଆ ଜାଣି ବହୁତ ଖୁସି ଅଛି। ଫାଇନାଲି ଏତେ ଟାଇମ୍ ପରେ, ଏତେ ଟାଇମ୍ର ୱେଟ୍ ପରେ ଆସିଲା। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜର୍ଣ୍ଣିର ଆରମ୍ଭରୁ ଆପଣ ସମସ୍ତେ ସାଙ୍ଗରେ ଥିଲେ, ଏବେ ବି ଅଛନ୍ତି। ସୋ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସମୟ ପରେ ଫାଇନାଲି ମୁଭି ଆସିଯାଇଛି, ସୋ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମଧ୍ୟ ଥିଏଟରକୁ ଯାଆନ୍ତୁ ଆଉ ମୁଭିଟି ଦେଖନ୍ତୁ, ଆମକୁ ରିଭ୍ୟୁ ଦିଅନ୍ତୁ।
ମୁଭିରେ ଏମିତି କ'ଣ ଅଛି ଯୋଉଟାକି ଦର୍ଶକମାନେ ଭଲ ପାଇବା ଦେବେ?
ମୁଭିରେ ବହୁତ କିଛି ଅଛି। ମୁଭିରେ ବହୁତ ବଢ଼ିଆ, ଆପଣ ଗୋଟେ ପିଓର ଲଭ୍ ଷ୍ଟୋରି ଦେଖିପାରିବେ, ଥ୍ରିଲର, ତାପରେ ସସ୍ପେନ୍ସ, ବହୁତ ସାରା ଜିନିଷ ଅଛି ଯୋଉଟାକି ବାନ୍ଧିକି ରଖିବ ପୁରା ମୁଭିରେ ଆପଣ ସମସ୍ତଙ୍କୁ।
ମୁଭିରେ ପପୁ ଅଛନ୍ତି, ଷ୍ଟାଇଲିଶ ପପୁ ଭାଇ ଅଛନ୍ତି, ତ କିଛି ତ କମେଡି ତଡ଼କା ସବୁ ରହିଛି ମୁଭିରେ।
ନିଶ୍ଚିତ ରୂପରେ କମେଡି ତଡ଼କା ତ ଅଛି, ତା ସହ କମେଡିକୁ ଛାଡ଼ିକି ବି ମଧ୍ୟ ଆପଣ ପପୁ ଭାଇଙ୍କର ଗୋଟେ ଭିନ୍ନ ରୂପ ଦେଖିବେ, ଯୋଉଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।
ସେମିତି ଥ୍ରିଲର ସସ୍ପେନ୍ସ ବାଲା ଯେହେତୁ ଟାଇଟଲ ଦେଇଛି ଡଷ୍ଟବିନ୍, ଥ୍ରିଲର ସସ୍ପେନ୍ସ ସେମିତି କିଛି ରହିବ ଚଳଚ୍ଚିତ୍ର?
ଆଜ୍ଞା। ନିଶ୍ଚିତ ରୂପରେ ଆପଣମାନେ ସେଇଥିରେ ଲଭ୍, ଥ୍ରିଲର, ସସ୍ପେନ୍ସ ସବୁ କିଛି ଦେଖିପାରିବେ।
ପପୁ ପମ୍ପମଙ୍କ ସାଙ୍ଗେ ରୋଲ୍ କରିକି ଆପଣଙ୍କୁ କେମିତି ଲାଗିଲା?
ମୁଁ ବହୁତ ଖୁସି ଅଛି, ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି, ମୁଁ ବହୁତ ବ୍ଲେସ୍ଡ କି ମୋତେ ଏଇ ଅପରଚ୍ୟୁନିଟିଟା ମିଳିଲା ପପୁ ଭାଇଙ୍କ ସହ କାମ କରିବାକୁ, କାହିଁକି ନା ସେ ଗୋଟେ ଏତେ ବଢ଼ିଆ ମଣିଷ ଯେ ଯାହା ମୁଣ୍ଡରେ ବି ହାତ ରଖିଦେବେ ସିଏ ଲାଇକ୍ ବହୁତ କିଛି ଶିଖିବାକୁ ପାଇବ। ମୁଁ ତ ବହୁତ କିଛି ଶିଖିଲି ମୁଭିରୁ, ବହୁତ କିଛି ଜିନିଷ ନୂଆ ଜାଣିଲି।
ତ କେମିତି କେମିଷ୍ଟ୍ରି ଥିଲା, କଣ ଶିଖିବା ପାଇଁ ପାଇଲେ ପପୁ ପମ୍ପମଠୁ ଆପଣ?
କେମିଷ୍ଟ୍ରି ତ ମୁଭିରେ ଆପଣ ଗୋଟେ ବହୁତ ହି ଅଲଗା କେମିଷ୍ଟ୍ରି ଦେଖିବେ, ଯୋଉ କେମିଷ୍ଟ୍ରିରେ କି ପରସ୍ପରକୁ ନ ଦେଖିକି ବି, ମାନେ ଏମିତି କେମିଷ୍ଟ୍ରି ଯୋଉଟା କି ଆପଣ ଦେଖିପାରିବେନି କିନ୍ତୁ ଫିଲ୍ କରିପାରିବେ।
ମ୍ୟାଡ଼ାମ, ବଲିଉଡ ହିରୋ ଟାଇଗର ଶ୍ରଫ ଗୋଟେ ଭିଡ଼ିଓ କରିଥିଲେ ଯେ ଆସୁଛନ୍ତି ଦେଖିବା ପାଇଁ, ଆସିବେ ଓଡ଼ିଶାକୁ?
ଆଜ୍ଞା। ଆଜ୍ଞା। ଓଡ଼ିଶାକୁ ତ ଯଦି ଆସିବା ପସିବଲ ହେଇପାରିନି, ଆମେ ଚେଷ୍ଟା କରୁଛୁ ବାହାରେ ବି ରିଲିଜ କରିବାକୁ ମୁଭି। ତ ଆମେ ଆଶା କରୁଛୁ କି ବାହାରେ ଯେତେବେଳେ ଆମେ ଯୋଉଥିରେ ସେ ବୁଝିପାରିବେ, ତ ନିଶ୍ଚିତ ରୂପରେ ସେ ଆସନ୍ତୁ ବୋଲି ଆମେ ଚେଷ୍ଟା କରୁଛୁ।
ଆଉ ଦୁଇଟା ଫିଲ୍ମ ବି ରିଲିଜ ହେଇଛି, ଆପଣଙ୍କୁ ଲାଗୁନି ଆପଣଙ୍କ ଫିଲ୍ମ
ଆଜ୍ଞା। ମୁଁ ବେଷ୍ଟ ଅଫ୍ ଲକ୍ ଜଣେଇବି ଆଉ ଦୁଇଟା ମୁଭି, ଯୋଉ ଆଜିର ରେବତୀ ଆଉ ପାଦେ ଆକାଶ, ଯୋଉ ଦୁଇଟା ମୁଭି ଆମର ରିଲିଜ ହେଇଛି, ଅଲ୍ the best ଜଣେଇବି ପୁରା ଏଣ୍ଟାୟାର ଟିମ୍କୁ କି ମୁଭି ବହୁତ ଭଲ ହଉ। ସମସ୍ତେ ଓଡ଼ିଆ, ମୁଁ ଖାଲି ଆମ ମୁଭି ନୁହଁ, ସମସ୍ତେ ଯାଇକି ସବୁ ମୁଭି ଥିଏଟର ଓଡ଼ିଆ ମୁଭି ଦେଖନ୍ତୁ।
ତ ମ୍ୟାଡ଼ାମ, ଫିଲ୍ମରେ ଚାରୋଟି ଗୀତ ରହିଛି, ତ ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ଆଜି ଆପଣଙ୍କର ଫିଲ୍ମ
ଯେହେତୁ ଦୁଇଟି ଗୀତ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଟ୍ରେଣ୍ଡ,
ମୋର ଯୋଉଟା ଫେଭରେଟ ଗୀତ ଅଛି ସେଇଟା ଏଯାଏଁ ରିଲିଜ ହେଇନି। ତିନିଟା ଗୀତ ଆମର, ହଁ, ଯୋଉଟା ସ୍ୟାଡ୍ ସଙ୍ଗ ଅଛି ଆମର, ସ୍ୟାଡ୍ ସଙ୍ଗଟା ମୋର ପର୍ସନାଲି ବହୁତ ଫେଭରେଟ, ଯୋଉଟା କି ଏଯାଏଁ ରିଲିଜ ହେଇନି।
ସ୍ୟାଡ୍ ସଙ୍ଗ।
ତ ଆପଣ ଯଦି ସେଟା ଶୁଣିବା ପାଇଁ ଚାହୁଁଛନ୍ତି, ମୁଭି ଦେଖିବାକୁ ଯାଆନ୍ତୁ।
ତ ଆପଣ ରିଅଲ ଲାଇଫରେ କେବେ ଧୋକା ଖାଇଛନ୍ତି କି, ସେଥିପାଇଁ ସ୍ୟାଡ୍ ସଙ୍ଗ ଏତେ ଭଲ ପାଉଛନ୍ତି?
ନାଇଁ, ଏଇଟା ସେମିତି ନୁହଁ କି ଆପଣ ଧୋକା ଖାଇଲେ ଆପଣଙ୍କୁ ସ୍ୟାଡ୍ ସଙ୍ଗ ପସନ୍ଦ, ସେମିତି କିଛି ନୁହଁ। ଏଇଟା ପର୍ସନ ଟୁ ପର୍ସନ ଭେରି କରେ। ମତେ ବହୁତ ଯୋଉ କୁହନ୍ତିନି ଗୋଟେ ଗୀତ ଖାଲି ଆମେ ଆଖିରେ ଦେଖୁ, ଭିଡିଓ କାନରେ ଶୁଣୁ, ଆଉ କିଛି ଗୀତ ଆମ ମାନେ ହୃଦୟକୁ ଛୁଇଁଯାଏ। ତ ସେମିତି ଗୀତ ଥିଲା। ଗୀତ ଭଏସ ଏତେ ବଢିଆ ଥିଲା, ଏତେ ସୁନ୍ଦର ଭାବରେ ଗୀତ ଗାଇଥିଲେ ଯେ ଆମେ ସେ ଗୀତ ଆମ ମୋ ପର୍ସନାଲି ମୋ ହୃଦୟକୁ ତ ବହୁତ ଛୁଇଁ ଯାଇଛି।
ଗୀତଟି କୁହନ୍ତୁ।
ଗୀତଟି କହିବିନି, ଏଠି ମୁଁ ରିଭିଲ୍ କରିବିନି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଗୀତଟି କଣ, ଆପଣମାନେ ଯାଇକି ଥିଏଟରରେ ଦେଖନ୍ତୁ, ଆପଣମାନେ ନିଶ୍ଚିତ ରୂପରେ ଜାଣିପାରିବେ।
ଆଜି ଆପଣଙ୍କ ପାଇଁ ଗୋଟେ ବଡ଼ ଦିନ ଥିଲା, ଘରୁ ଆସିଲା ବେଳେ କାହା ଆଶୀର୍ବାଦ ନେଇକି ଆସିଛନ୍ତି?
ଆଜ୍ଞା। କଣ?
ଘରୁ ଆସିଲା ବେଳେ କାହା ଆଶୀର୍ବାଦ ନେଇକି ଆସିଛନ୍ତି?
ସକାଳେ ଉଠିକି ପ୍ରଥମେ ମୁଁ ମୋ ଘରେ ପୂଜା କଲି, ମୋ ଭଗବାନଙ୍କର ଆଶୀର୍ବାଦ ନେଲି, ତାପରେ ଯାଇକି ମନ୍ଦିରରେ ପୂଜା କରି ବାବାଙ୍କର ଆଶୀର୍ବାଦ ନେଇକି ଆସିଛି।
ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା, thank you.